ବରପାଲି ଜଗବନ୍ଧୁ ଓମେନ୍ସ କଲେଜ ପାଖେ ଗୋଟେ ସାମ୍ବାଦିକ ଭବନ ହେବାର୍କେ ଯାଉଛେ। ଆର୍ ସେହି ସାମ୍ବାଦିକ ଭବନର ଭିତ୍ତିପ୍ରସ୍ତର ବି ସ୍ଥାପନ ହେଇଯାଇଛି। ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଆର୍ ପୂର୍ବତନ ସାଂସଦ ପ୍ରଭାତ କୁମାର ସିଂ ଇ କାର୍ଯ୍ୟକ୍ରମରେ ସାମିଲ ହୋଇକରି ସାମ୍ବାଦିକ ଭବନର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍। ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ବରଗଡ଼ ଗସ୍ତଥି ଆସବାର ଯୋଜନା ରହିଛି। ସ୍ୱାସ୍ଥ୍ୟମନ୍ତ୍ରୀ ପହିଲା ଥର ଲାଗି ବରଗଡ଼ ଆସିବେ। ତେବେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲି ବରଗଡ଼ ଗସ୍ତରେ ଆସିକରି ପଦମପୁର ଯିବେ ଆଉ ସେନେ ପଦମପୁର ବ୍ଲକ ଅଫିସ ଥି ଲୋକମାନଙ୍କର ଅଭିଯୋଗ ଶୁଣିବେ। ଏନେଇ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଆଡୁ ସୂଚନା ଦିଆଯାଇଛି। ବରଗଡ଼ ସହର ଥିବା ଜବରଦଖଲକାରୀମାନଙ୍କୁ 48 ଘଣ୍ଟା ଭିତରେ ଜାଗା ଖାଲି କରବାର ଲାଗି ଜିଲ୍ଲା ପ୍ରଶାସନ ସମୟ ଦେଇଛେ। ବରଗଡ଼ରେ ଜବରଦଖଲ ଉଚ୍ଛେଦ କରାଯାଇକରି ରାସ୍ତା ଚିହ୍ନଟ କରାଯାଉଛି, ଯେନ୍ ଲାଗି ଡାକବାଜି ଯନ୍ତ୍ର ଥି ବରଗଡ଼ ଗାନ୍ଧୀ ଛକନୁ ଜବରଦଖଲକାରୀମାନଙ୍କୁ ଜାଗା ଛାଡ଼ବାର ଲାଗି ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି। ବରଗଡ଼ ବ୍ଲକ ଅଫିସ ଥି ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କର ଗୋଟେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ସମୀକ୍ଷା ବୈଠକ ଥି ବିଡିଓ ଆର୍ ଅଲଗା ଅଲଗା ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ସରକାରୀ ଯୋଜନାରେ ଯେନ୍ ସବୁ କାମ ହେଉଛେ, ଲୋକମାନଙ୍କୁ ତାର ସୁବିଧା ପହଞ୍ଚାବାର ଲାଗି ଆର୍ ସବୁ କାମ ଜଲ୍ଦି ଜଲ୍ଦି କରବାର ଲାଗି ବିଧାୟକ ସରକାରୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବରଗଡ଼ ଜିଲ୍ଲା ବରପାଲି ଥି ଅଲଗା ଅଲଗା ଜାଗାରେ ସାଂସଦ ପ୍ରଦୀପ ପୁରୋହିତ ଆର୍ ବିଧାୟକ ସନତ ଗଡ଼ତିଆଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ନୂଆ ନିର୍ବାଚିତ ହୋଇଥିବା ସାଂସଦ ପ୍ରଦୀପ ପୁରୋହିତ ଆର୍ ବିଧାୟକ ସନତ ଗଡ଼ତିଆଙ୍କୁ ବରଗଡ଼ର ପୂର୍ତ୍ତ ବିଭାଗ, ବରପାଲି କଲେଜ, ବରପାଲି ଓକିଲ ସଂଘ ଆଉ କର୍ମକର୍ତ୍ତାମାନେ ଆର୍ ସ୍ଥାନୀୟ ଗଙ୍ଗାଧର କ୍ଲବ ଆଡୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକର କେରମେଲି ଗାଁର ଲୋକମାନେ ବରଗଡ଼ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍। ଗଲା 2020 ମସିହାନୁ ଚାଷୀମାନଙ୍କର ଖେତେ ବୋରୱେଲ ଲାଗିଯାଇଛି, ହେଲେ ଆଜି ତକ୍ ବୋରୱେଲ ଥି ବିଜଲି ସଂଯୋଗ ନାଇଁ କରାଯାଏ। ସେହି ବୋରୱେଲକେ ଜଲ୍ଦି ଆରମ୍ଭ କରଲେ ଚାଷୀମାନଙ୍କୁ ସୁବିଧା ହେବା ବୋଲି କେରମେଲି ଗାଁର ଲୋକମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍। ବରଗଡ଼ ହାଟପଦା ଦୁର୍ଗା ମନ୍ଦିର ଥି ସଂକ୍ରାନ୍ତି ପୂଜା ଅନୁଷ୍ଠିତ ହୋଇଯାଇଛି। ଏ ସଂକ୍ରାନ୍ତି ପୂଜା ଥି ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ସାମିଲ ହୋଇକରି ମା ଦୁର୍ଗାଙ୍କର ପୂଜା କରିଥିଲେ। ପରେ ପରେ ପୂଜା ଜାଗା ଥି ଉପସ୍ଥିତ ଥିବା ଲୋକମାନଙ୍କର ସାଙ୍ଗେ ଅଞ୍ଚଳର ସବୁ ସମସ୍ୟା ବାବଦ ଥି ପଚରାଇ କରି ବୁଝିଥିଲେ।